636ରେ ପହଞ୍ଚିଲା ବାଲେଶ୍ୱର ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା। କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ପ୍ରଶାସନର ଦୃଢ଼ ପଦକ୍ଷେପ ଉପରେ ଗୁରୁତ୍ୱାରୋପ। ଫାଣ୍ଡିଛକ ଫଳ ଦୋକାନୀଙ୍କ ଉପରେ ପୌର କର୍ମଚାରୀଙ୍କ ଦୌରାତ୍ମ୍ୟର ପ୍ରତିବାଦ। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲା ବାଲେଶ୍ୱର ହୋଲସେଲ ଓ ରିଟେଲ ଫଳ ବ୍ୟବସାୟୀ ସଂଘ। ପୌରପାଳିକା ପକ୍ଷରୁ ଜାରି ରହିଛି ସହରର ସୌନ୍ଦର୍ଯ୍ୟକରଣ ଅଭିଯାନ। ସହରର ବିଭିନ୍ନ ପ୍ରାଚୀରରେ ଅଙ୍କନ ହେଉଛି ସଚେତନତା ଭିତ୍ତିକ ଚିତ୍ରକଳା। ସାମାଜିକ ଅନୁଷ୍ଠାନ ସଂକଳ୍ପ ଓ ଜୀବନବିନ୍ଦୁ ଅଭିଯାନର ମିଳିତ ସହଯୋଗରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ରାଜ୍ୟରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ଉଭୟ ସରକାରଙ୍କ ସମେତ ଜନସାଧାରଣଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଗୁରୁବାର ଦିନ ଗୋଟିଏ ଦିନରେ 494 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ପରେ ଓଡ଼ିଶାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 15,392ରେ ପହଞ୍ଚିଛି। ତେବେ ଅଦ୍ୟାବଧି 10,476 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 4813 ଜଣଙ୍କୁ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ଅଦ୍ୟାବଧି କରୋନା ଜନିତ ମୃତ୍ୟୁ ସଂଖ୍ୟା 79ରେ ପହଞ୍ଚିଥିବା ଜଣାପଡ଼ିଛି। ସେହିଭଳି ବାଲେଶ୍ୱରରେ ମଧ୍ୟ କରୋନା ସଂକ୍ରମଣ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଗତ କିଛି ଦିନ ଧରି ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇ ଚାଲିଛି। ଗୁରୁବାର ଦିନ 21 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେବା ସହ ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା 636ରେ ପହଞ୍ଚିଛି। ଅଦ୍ୟାବଧି 451 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 183 ଜଣ କରୋନା ସଂକ୍ରମିତ ଏବେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଗତ କିଛି ଦିନ ଧରି ବୃଦ୍ଧି ପାଇଥିବା ସ୍ଥାନୀୟ ସଂକ୍ରମଣ ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ଅନ୍ୟପକ୍ଷରେ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ବାଲେଶ୍ୱର ପୌରପାଳିକା ଓ ପ୍ରଶାସନ ପକ୍ଷରୁ ଏକାଧିକ ଟିମ୍ କୋଭିଡ ନିୟମ ଉଲ୍ଲଂଘନକାରୀ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ଉପରେ ଚଢ଼ଉ କରୁଛନ୍ତି। କୋଭିଡ ନିୟମ ପାଳନ ପାଇଁ ମାଇକ୍ରେ ବି ପ୍ରଚାର କରାଯାଉଛି। ତେବେ ସଙ୍ଗୀନ ହେଉଥିବା ସାମ୍ପ୍ରତିକ କରୋନା ସ୍ଥିତିରେ ସମସ୍ତେ ସାମାଜିକ ଦୂରତା ରକ୍ଷା ସହ ମାସ୍କ ବ୍ୟବହାର ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ସାମାଜିକ ଦୂରତା ରକ୍ଷା ପାଇଁ ଜନଗହଳି ହ୍ରାସ ଆଳରେ ପୌରପାଳିକା ପକ୍ଷରୁ ଫାଣ୍ଡି ବଜାର ଫଳ ଦୋକାନୀଙ୍କ ଉପରେ ଜୁଲୁମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ହୋଲସେଲ ଓ ରିଟେଲ ଫଳ ବ୍ୟବସାୟୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସପ୍ତାହରେ ମାତ୍ର 5 ଦିନ ଦୋକାନ ଖୋଲୁଥିବା ବେଳେ ଦୋକାନୀଙ୍କ ଉପରେ ପୌରପାଳିକା କର୍ମଚାରୀଙ୍କ ଦୌରାତ୍ମ୍ୟ ଅସହ୍ୟ ହୋଇଥିବା ସଂଘର କର୍ମକର୍ତ୍ତାମାନେ ଆରୋପ ଉଠାଇଛନ୍ତି। କର୍ମଚାରୀମାନେ ବିନା କାରଣରେ ଦୋକାନୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଖରାପ ବ୍ୟବହାର କରିବା ନେଇ ଦୋକାନୀଙ୍କ ପକ୍ଷରୁ ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ପୌରପାଳିକା ପକ୍ଷରୁ ଦୋକାନୀଙ୍କ ପାଇଁ ଅଦ୍ୟାବଧି କୌଣସି ସ୍ୱତନ୍ତ୍ର ସ୍ଥାନର ବ୍ୟବସ୍ଥା ହୋଇନଥିବା ବେଳେ ଦୀର୍ଘ ବର୍ଷ ଧରି ଏହି ଫାଣ୍ଡି ଛକରେ ସେମାନେ ଫଳ ବିକ୍ରି କରି ଆସୁଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କ ଉପରେ ଜୁଲୁମ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଫଳ ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ଏହାର ସ୍ଥାୟୀ ପ୍ରତିକାର ଦାବିରେ ସଂଘର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଏକ ସ୍ମାରକପତ୍ର ପ୍ରଦାନ କରିଥିଲା।
ଯେ ମ୍ୟୁନିସିପାଲିଟି ତରଫରୁ ପ୍ରତି 7 ଦିନକୁ ଥରେ ଆସିକି ଜୁଲୁମ କରାହେଉଛି, ସେ ଦୋକାନ ଗୁଡ଼ାକୁ ସିଲ୍ କରିଦିଆହେଉଛି ଏବଂ ହେଉଛି ଯାହାଫଳରେ ଆମର ଲକ୍ଷ ଲକ୍ଷ ଟଙ୍କାର ଫଳ ନଷ୍ଟ ହେଉଛି। ସପ୍ତାହର 2 ଦିନ ଆମେ ବେପାର ବନ୍ଦ କରୁଛୁ, ଇଆଡ଼େ ଆସିକି ସେମାନେ ଜୁଲୁମ କରୁଛନ୍ତି, କାହିଁକି ତମେ ଏମିତି ଏଠି ବସୁଛ, ସେଠି ବସୁଛ? ଆରେ ତମେ ତାହେଲେ ନିର୍ଦ୍ଦିଷ୍ଟ ଜାଗା ଦିଅ। ତମେ ଏମିତି ବାରମ୍ବାର ଆସିକି ସିଲ୍ କରିବା ଏବଂ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ସେ ଯୋଉ ମ୍ୟୁନିସିପାଲିଟିର ଯିଏ ପଣ୍ଡା ବାବୁ ଅଛନ୍ତି ସେ ଯୋଉ ଟାଇପର ବ୍ୟବହାର କରୁଛନ୍ତି, ଯେମିତି ଏଇଟା ଇଂରେଜ ଶାସନ ଚାଲିଛି ଏଠି, ଯେମିତି ଗଣତନ୍ତ୍ର ଆଉ କିଛି ନାହିଁ, କିଛି କହିବାର ଅଧିକାର ନାହିଁ, କାମ କରିବାର ଅଧିକାର ନାହିଁ, ସବୁ ଅଧିକାର ଯେମିତି କ୍ଷୁଣ୍ଣ ହେଇଛି, ଏଇ ଟାଇପର ସେମାନେ କରୁଛନ୍ତି। ଯାହାଫଳରେ ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛୁ ଏବଂ ମେମୋରାଣ୍ଡମ୍ ଦେବୁ। ଯଦି ସେ ଆମ କଥା ପୁନର୍ କିଛି ବିଚାର ନ କରନ୍ତି, ତାହେଲେ ବାଲେଶ୍ୱର ଜିଲ୍ଲାକୁ ଫଳ ଆଉ ଆସିବନି, ଫଳ ମାର୍କେଟ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେବୁ, ହୋଲସେଲ ଦୋକାନ ଗୁଡ଼ାକୁ ସବୁ ବନ୍ଦ ହେଇଯିବ, ଯାହାଫଳରେ ଲୋକ ଫଳ ପାଇବା ପାଇଁ।
ଦାବିପତ୍ର ପ୍ରଦାନ ବେଳେ ରଞ୍ଜନ ବାଗ, ମଙ୍ଗଳଚରଣ ମହାନ୍ତି, ରାଜେନ୍ଦ୍ର ଚାଟାର୍ଜୀ, ହେମନ୍ତ କୁମାର ସାହୁ, ମହେନ୍ଦ୍ର ପରିଡ଼ା, ଧର୍ମେନ୍ଦ୍ର ରାଉତ, ଜଗନ୍ନାଥ ଦାସ, ରଣଜିତ କୁମାର ରାଉତ, ଗଣେଶ ଦାସ, ବିଜୟ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ସହରର ସୌନ୍ଦର୍ଯ୍ୟକରଣ ପାଇଁ ପୌରପାଳିକା ପକ୍ଷରୁ ଏବେ ପ୍ରାଚୀରମାନଙ୍କରେ ଚିତ୍ରକଳା ଅଙ୍କନ କରାଯାଉଛି। ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ଏହି ଚିତ୍ରକଳା ଅଙ୍କନ କରାଯାଉଛି। ଚିତ୍ରକଳା ମାଧ୍ୟମରେ ସାମାଜିକ ସଂସ୍କାର ଓ କରୋନା ପ୍ରତିରୋଧ ଭିତ୍ତିକ ସଚେତନତା ବାର୍ତ୍ତା ଦିଆଯାଉଥିବା ଲକ୍ଷ୍ୟ କରାଯାଉଛି। ବିଶେଷକରି ସ୍ୱଚ୍ଛ ଭାରତ ଅଭିଯାନ, କରୋନା ପ୍ରତିରୋଧ, ବୃକ୍ଷରୋପଣ, କନ୍ୟା ଭ୍ରୂଣ ନଷ୍ଟ ନ କରିବା, ନାରୀ ସଶକ୍ତିକରଣ, ନାରୀ ଶିକ୍ଷା, ପରିବେଶ ସୁରକ୍ଷା, ଉତ୍କଳୀୟ କଳା ଓ ସଂସ୍କୃତି ଆଦି ବିଷୟବସ୍ତୁକୁ ନେଇ ଚିତ୍ରଶିଳ୍ପୀମାନେ ଚିତ୍ର ଆଙ୍କୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଏଫ୍ଏମ୍ କଲେଜ ପ୍ରାଚୀର, ଜେଲ୍ ପ୍ରାଚୀର ପ୍ରଭୃତିରେ ଆରବି କ୍ରିଏସନ ସଂସ୍ଥାର ଯୁବ ଚିତ୍ରଶିଳ୍ପୀମାନେ ଏହି କାର୍ଯ୍ୟ ସମ୍ପାଦନ କରୁଥିବା ଦେଖିବାକୁ ମିଳିଛି। ସାର୍ବଜନୀନ ସ୍ଥାନରେ ସଚେତନତାମୂଳକ ଚିତ୍ର ଆଙ୍କିବାରେ ସେମାନେ ବେଶ୍ ଆତ୍ମସନ୍ତୋଷ ପାଉଥିବା ଚିତ୍ରଶିଳ୍ପୀମାନେ କହିଛନ୍ତି।
ଆମେ ଏଇ ଯୋଉ ଅଛୁଣି ଏଇ ପେଣ୍ଡାମିକ ସମୟ ଚାଲିଛି, କରୋନା ମହାମାରୀ ସମୟ, ତ ଏଇ ସମୟରେ ଆମେ ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ, ବାଲେଶ୍ୱର ଡିଏମ୍ ସାର୍, କଲେକ୍ଟର ସାର୍ ତାଙ୍କ ତରଫରୁ କରୋନା ସଚେତନତା ଉପରେ, ପରିବେଶ ସୁରକ୍ଷା ଉପରେ ଓ ସ୍ୱଚ୍ଛତା ଉପରେ, ସ୍ୱଚ୍ଛ ସର୍ବେକ୍ଷଣ ଉପରେ ମ୍ୟୁନିସିପାଲିଟି କାମ କରାଉଛନ୍ତି ବାଲେଶ୍ୱର ଯୁବ ଚିତ୍ରଶିଳ୍ପୀମାନଙ୍କୁ ନେଇ। ଆମେ ତ ଏଇ ଜେଲ୍ ରୋଡ କାମଟା କରୁଛୁ, ପାଣି ଟାଙ୍କିରୁ ଆଜିଆବାଦ ସ୍କୋୟାର ଜେଲ୍ ରୋଡ କାମ କରିଛୁ, ତାପରେ ସେଠି ଏଫ୍ଏମ୍ କଲେଜ ସ୍କୋୟାରଟା କାମ କରିଛୁ, ତାପରେ ଶାନ୍ତିକାନନ କାମ ସ୍କୋୟାରଟା କରୁଛୁ। ତ ଆମେ ଏଇସବୁ ଚିତ୍ର କରିକି ଆମେ ଲୋକଙ୍କୁ ଦେଖେଇ ଚାଲିଛୁ କି କରୋନାର ସଚେତନତା ବାର୍ତ୍ତା ଦେଇ ଚାଲିଛୁ। ତା ସାଙ୍ଗକୁ ସବୁ କିଛି ଯୋଉ ରହିଛି ଆମ କଳା ସଂସ୍କୃତି ସାହିତ୍ୟ ଉପରେ ସବୁ କରିକି ଚିତ୍ର ଲୋକଙ୍କୁ ଆମେ ଏଇଟା ଚିତ୍ର ମାଧ୍ୟମରେ ଦର୍ଶାଇ ଚାଲିଛୁ।
ଅରୁଣ ବାରିକ, ଭବାନୀ ଶଙ୍କର ନାୟକ, ରୂପକ ଦାସ, ଅରବିନ୍ଦ କର, ସୌଭାଗ୍ୟରଞ୍ଜନ ପାତ୍ର, ଅଜୟ ମଣ୍ଡଳ ପ୍ରମୁଖ ଶିଳ୍ପୀମାନେ ଏହି ପ୍ରାଚୀର ଚିତ୍ର ଅଙ୍କନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସାମାଜିକ ଅନୁଷ୍ଠାନ ସଂକଳ୍ପ ଓ ଜୀବନବିନ୍ଦୁ ଅଭିଯାନର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରକ୍ତଭଣ୍ଡାରରେ ଆୟୋଜିତ ଏହି ଶିବିରକୁ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କରୋନା ଭଳି ସ୍ଥିତିରେ ଜନସାଧାରଣ ସାମାଜିକ ଦୂରତା ଅବଲମ୍ବନ କରୁଥିବା ବେଳେ ସତର୍କତାର ସହ ଏହି ଶିବିର ଆୟୋଜନ ବେଶ୍ ପ୍ରଶଂସନୀୟ ପଦକ୍ଷେପ ବୋଲି ସେ କହିଥିଲେ। ଆଗାମୀ ଦିନରେ ଏହି ଧାରା ବଜାୟ ରଖିବାକୁ ଶ୍ରୀ ସାହୁ ଉଭୟ ସଂଗଠନର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ଯେହେତୁ ରକ୍ତର ଆବଶ୍ୟକ ସବୁବେଳେ ଅଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜୀବନ ବିନ୍ଦୁ ଏବଂ ଆଉ ଯେଉଁ ଆମର ସଂକଳ୍ପ ଯେଉଁ ଅନୁଷ୍ଠାନ ଅଛି, ଦୁଇଟା ଅନୁଷ୍ଠାନ ତରଫରୁ ଏ କାର୍ଯ୍ୟକ୍ରମ ଆଜି ସଦର ହସ୍ପିଟାଲରେ କରାଯାଉଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଡୋନର ଅଛନ୍ତି, ସେମାନେ ନିଜ ଆଡ଼ୁ ଆସି ଏଠି ରକ୍ତଦାନ ଶିବିରରେ ଅଂଶଗ୍ରହଣ କରିଛନ୍ତି। ଆଉ ଯେଉଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଲାଗିକି ଏ କାର୍ଯ୍ୟକ୍ରମ କରୁଛନ୍ତି। ଯେହେତୁ ରକ୍ତର ଆବଶ୍ୟକ ସବୁବେଳେ ରହିଛି, ତେଣୁ ସେ ଆବଶ୍ୟକ ପୂରଣ କରିବା ପାଇଁ ଏଇ ଦୁଇଟା ଅନୁଷ୍ଠାନ ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆଜି କରାଯାଉଛି।
ଜୀବନବିନ୍ଦୁ ଅଭିଯାନର ଜିଲ୍ଲା ସଂଯୋଜକ ଆଶିଷ ଘୋଷ, ନଗର ସଂଯୋଜକ ସଲିମ ରେଜାଙ୍କ ସମେତ ସଂକଳ୍ପର କର୍ମକର୍ତ୍ତା ତାପସ ନାୟକ, ସମ୍ଭବ ଅଗସ୍ତି, ନରୋତ୍ତମ ରାଉତ, ସନ୍ଦୀପ ପାଣିଗ୍ରାହୀ ପ୍ରମୁଖ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନା କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ହଁ, ଦେଖନ୍ତୁ, ପ୍ରକୃତରେ ଆଜିକ ଯୁଗରେ, ଆଜିକ ଟାଇମ୍ରେ ସମସ୍ତେ କୋଭିଡ କୋଭିଡ କହୁଛନ୍ତି ଏବଂ ଯେଉଁ ମୃତ୍ୟୁ ହେଉଛି, କୋଭିଡ ମୃତ୍ୟୁ ବିଷୟରେ ଡିସ୍କସନ୍ ହେଉଛି। କିନ୍ତୁ ଭାରି ଦୁଃଖରେ କହିବି କି କୋଭିଡ ଛାଡ଼ିଦେଲେ ମଧ୍ୟ ରକ୍ତ ଅଭାବରେ ବି ବହୁତ ଲୋକ ମରୁଛନ୍ତି। ଏବଂ ନବୀନ ପଟ୍ଟନାୟକ ଯେ ଆମ ମୁଖ୍ୟମନ୍ତ୍ରୀ, ତାଙ୍କ ଆଦେଶ କ୍ରମେ ଆମେ ଜୀବନ ବିନ୍ଦୁକୁ ଭାରି ଷ୍ଟ୍ରଙ୍ଗ କରିଛୁ। ଲକଡାଉନରେ 8-10ଟା କ୍ୟାମ୍ପ କରିଛୁ।
ରକ୍ତ ଅଭାବରେ କି ରକ୍ତ ସର୍ଟେଜରେ କିଏ ନ ମରୁ ବୋଲି ଆମେ ଜୀବନ ବିନ୍ଦୁ ଅଭିଯାନ ଚଲେଇଛୁ ଏବଂ ଏଇଟା ଚଲେଇବୁ, ଲୋକଙ୍କୁ ପ୍ରାଣ ବଞ୍ଚେଇବୁ। ଦେଖନ୍ତୁ, ପ୍ରକୃତରେ ଏହି ସମୟରେ ଯେ ରକ୍ତଦାତା ଆସୁଛନ୍ତି, ସେମାନେ ଡେଫିନେଟଲି ଉତ୍ସାହିତ ଅଛନ୍ତି ଏବଂ ଆମ ପ୍ରତି ହଉ କି ନବୀନ ବାବୁଙ୍କ ପ୍ରତି ହଉ କି ଲୋକଙ୍କ ପ୍ରାଣ ବଞ୍ଚେଇବା କଥା ହଉ, ଭଲ ପାଇବାର ଅଛି ବୋଲି ସେମାନେ ଆସୁଛନ୍ତି। ଦେଖନ୍ତୁ, ଆମେ ସବୁ ଟାଇମରେ ପ୍ରିପେୟାର୍ଡ। ବେସିକାଲି ଯେମିତି ଆପଣମାନେ ଅଛନ୍ତି ସାମ୍ବାଦିକ ଭାଇମାନେ, ଆପଣ ବି ପ୍ରିପେୟାର୍ଡ ଥାନ୍ତି, ମାସ୍କ ପିନ୍ଧନ୍ତି, ଗ୍ଲୋଭ୍ସ ପିନ୍ଧନ୍ତି। ଆମେ ବି ସେଇଭଳି ଥର୍ମାଲ ସ୍କାନିଂ କରୁ, ସାନିଟାଇଜ କରୁ ଏବଂ ପ୍ରପର ଡିଷ୍ଟାନ୍ସ ମେଣ୍ଟେନ୍ କରି ବ୍ଲଡ କ୍ୟାମ୍ପ କରୁ। ଲୋକଙ୍କ ସହିତ ଡିସିପ୍ଲିନ ଭାବରେ ଆମେ ରକ୍ତ କଲେକ୍ଟ କରି ଲୋକଙ୍କ ପ୍ରାଣ ବଞ୍ଚାଉ।
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜିତ ହୋଇଥିଲା।